ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ଘଟଣାକୁ ନିଆଯାଇଛି। ଏନେଇକି ମଧ୍ୟ ସିଂହଦ୍ୱାର ଥାନାରେ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଏତଲା ରୁଜୁ କରାଯାଇଛି ଏବଂ ଯେଉଁ ଟେମ୍ପୁଲ ଆକ୍ଟ ରହିଛି ସେଇ ଆଧାରରେ ହିଁ ମାମଲା ରୁଜୁ କରାଯାଇଛି। ଏବଂ ଇଏ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେବା ସହିତ ଯେ ଆହୁରି କିଭଳି ଭାବରେ ଏସବୁକୁ ରୋକାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଭିତର ଫଟୋ ଇଏ ପ୍ରଥମ ଥର ପାଇଁ ଭାଇରାଲ ହେଇଛି, କିନ୍ତୁ ଏ ଫଟୋଟି କେବଳ ତାକୁ ମଧ୍ୟ ତଦନ୍ତ ପରିସରକୁ ଆସିବ, ଯାହା ଏସ୍ପିଙ୍କର କହିବା କଥା। ଯେହେତୁ ଇଏ ବର୍ତ୍ତମାନର ଫଟୋ ନୁହଁ, ଇଏ ଦୀର୍ଘଦିନ ତଳର ଫଟୋ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏଇ ଯେଉଁ ଫଟୋ ଆମେ ଦେଖୁଛେ, ଇଏ ତ ପ୍ରଥମତଃ ବର୍ତ୍ତମାନର ଫଟୋ ନୁହଁ, ପୁରୁଣା ଫଟୋ ରହିଛି ଏବଂ ଇଏ ବାରମ୍ବାର ଘଟଣା ଘଟୁଛି। ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ସଚେତନତା କରାଯାଉଛି, କିନ୍ତୁ ତାର ଭିତରେ ମଧ୍ୟ କିଛି ଯୁବଗୋଷ୍ଠୀ ଅଛନ୍ତି, କିଛି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏମିତି ସୋସିଆଲ ସାଇଟ୍ରେ ତାଙ୍କର ଭାଇରାଲ କରୁଛନ୍ତି।
ସେମିତି ଗୋଟେ ଇନଫର୍ମେସନ୍ ଆମକୁ ଆଜି ଗଣମାଧ୍ୟମରୁ ମିଳିଲା କି ଏମିତି ଜଣେ ବ୍ୟକ୍ତି ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫଟୋ ଗୋଟେ ସେୟାର କରିଛି, ଯେଉଁଟାକି ରତ୍ନ ସିଂହାସନ ସେଥିରେ ଦେଖାଯାଉଛି। ଆଉ ଖବର ପାଇକି ଇମିଡ଼ିଏଟଲି ସିଂହଦ୍ୱାର ପୋଲିସ ଷ୍ଟେସନରେ ଓନ୍ ଇନଫର୍ମେସନରେ ପୁରୀ ପୋଲିସ ତରଫରୁ ଗୋଟେ ମାମଲା ରୁଜୁ କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ। ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ ଆଉ କେଉଁ ପରିସ୍ଥିତିରେ ଫଟୋ ନିଆ ହେଇଥିଲା, କେଉଁ ବ୍ୟକ୍ତି ୟା ପଛରେ ଅଛି, ଆଉ ଏଇ ଯେଉଁ ଫଟୋ ଛଡ଼ା ହେଇଛି ତାର ଭେରାସିଟି କ'ଣ ଅଛି, ସେଟା ସବୁ ଜାଣିଲା ପରେ ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ। ଆଉ ଯଦି ବି ୟା ପଛରେ କେହି ବି ବ୍ୟକ୍ତି ଦୋଷୀ ପାଇଯାଉଛନ୍ତି, ସେମାନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଘଟଣା ବାରମ୍ବାର ହେଉଛି। ଦେଖନ୍ତୁ, ଆମେ ଯଦି ପୂର୍ବର ଦେଖିବା, ଅନେକ ଘଟଣା ଏମିତି ଘଟୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ କାହିଁକି ଗୋଟେ ଭକ୍ତଟି ଆସିବ ସଚେତନ ହେଉନି?
ବହୁତ ସାରା ଭକ୍ତ ଯେଉଁମାନେ ବାହାରରୁ ଆସୁଛନ୍ତି, ସେମାନେ ବହୁତ ଥରେ ଏମିତି ଜାଣିପାରୁନାହାନ୍ତି ଆଉ ଏମିତି ଜିନିଷ ଯେଉଁ କି ବାରଣ ଅଛି ସେମାନେ ନେଇକି ଯାଉଛନ୍ତି। ସେମାନଙ୍କୁ ଗେଟ୍ରେ ମଧ୍ୟ ଅଟକା ହେଉଛି। ଆମର ଅଫିସର୍ସ ଯେଉଁ ଅଛନ୍ତି ସେମାନେ ଲାଗିଛନ୍ତି ଗେଟ୍ରେ और ସେମାନେ ଅଟକାଉଛନ୍ତି ସେମାନଙ୍କୁ और ଅଟକେଇକି ଯଦି ମୋବାଇଲ ଫୋନ୍ ଅଛି କି ଅନ୍ୟ କିଛି ସ୍ପାଇ ଡିଭାଇସ୍ ଅଛି, ସେଇଟା ତାକୁ ସିଜ୍ କରାହେଉଛି। ମୋବାଇଲ ଫୋନ୍କୁ ସେମାନଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। ରେଗୁଲାରଲି ଇଏ ଏକ୍ସରସାଇଜ ଆମ ତରଫରୁ ଚାଲିଛି।
ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ ରହିଛି, ଯେଉଁ ଫଟୋଟି ଭାଇରାଲ ହେଇଛି, ଯଦି ସେଇ ଫଟୋକୁ ଯଦି ଅନ୍ୟ କେହି ମଧ୍ୟ ଭାଇରାଲ କଲେ ତାହେଲେ ଗୋଟେ ସେଇଟା ଅଫେନ୍ସ ହେଇପାରିବ କି?
ଦେଖନ୍ତୁ, ମନ୍ଦିର ଭିତରେ କୌଣସି ବି ଫଟୋ ଛାଡ଼ିବା और ତାକୁ ଫଟୋ ନେବା ସେ ସବୁ ମାନେ ଅଫେନ୍ସ ଅଛି और ଏମିତି କୌଣସି ବି ଜିନିଷ ଭିତରକୁ ନେଇକି ଯିବା କଥା ନାହିଁ, ଯେଉଁ କି ଆଲାଉଡ୍ ନାହିଁ। ସବୁ ଉପରେ କଟକଣା ରହିଛି ଆମର ଟେମ୍ପଲ ଆକ୍ଟ ଅଣ୍ଡରରେ।
ସାର୍, ଏ ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଜ ଏ ପ୍ରକାର ଗୋଟେ ଆଶା ରହିବ?
ନିହାତି ଆମେ ଇନଭେଷ୍ଟିଗେସନକୁ ଆମେ ୱିଥ୍ ସେନ୍ସିଟିଭିଟି ନେଇକି ଯିବୁ और ଜଲ୍ଦି ସେ ଜଲ୍ଦି ବାହାର କରିବୁ ଏ ପଛରେ କିଏ ରହିଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଯିଏ ଫଟୋକୁ ଭାଇରାଲ କରିଛି, ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଶେଷ ଭାବେ କୁହାଯାଇପାରେ କି ଯଦି ଯେଉଁ ଫଟୋଟି ଭାଇରାଲ ହେଇଛି ଆଉ ଯଦି କେହି ଭାଇରାଲ କରେ, ତାର ମଧ୍ୟ ଗୋଟେ ଅଫେନ୍ସ ଅଛି, ତାପରେ ମଧ୍ୟ ଅନୁଧ୍ୟାନ କରାଯିବ। କଥା ଉଠୁଛି, ଯେହେତୁ ଯେଉଁ ବ୍ୟକ୍ତିବିଶେଷ ଜଣକ, ସେ ବ୍ୟକ୍ତିବିଶେଷ କେଉଁଠାର, କେବେ ୟାକୁ ଫଟୋ ଭାଇରାଲ କରିଛନ୍ତି, ଇଏ ଯେଉଁ ଫଟୋଟି ଉଠେଇଛନ୍ତି କେବେକାର ଫଟୋ, ଇଏ ତମାମ ଦିଗ ଉପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଦୋଷୀ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।